Guys, ଆମର ଏବେ ଗାଁରେ ଚାଲିଛି ଯଜ୍ଞ, ତ ସେଥିପାଇଁ ଆମେ ସମସ୍ତେ ବାହାରିଛେ, ହେଲା କି? ଆପଣମାନେ ବି ଆମ ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ, ତ ସମସ୍ତେ ଯିବା, ଚલો।
ତ ଗାଇସ୍, ଫାଇନାଲ ତ ଆମେ ଆସିକି ପହଞ୍ଚିଗଲେ ମେଳାରେ। ଦେଖିପାରୁଥିବେ, ଏମିତି କିଛି ହେଇଛି ଡେକୋରେଟ୍। ଚାଲନ୍ତୁ ଭିତରକୁ ଯିବା ଏବେ। ଆଉ ଏପଟେ ଦେଖିପାରୁଥିବେ, ଭଗବତ ପୁରାଣ ଯେଟା ଷ୍ଟେଜଟା ହେଇଛି। ଆଉ ଆମେ ଯେତେବେଳେ ଆସିଲେ ଅଲରେଡ଼ି ସରିଗଲାଣି, ହେଲା କି? ତାପରେ ଆମେ ଏଠି କିଛି ଫଟୋ ମଟୋ ଟିକେ ଉଠେଇଦେଲେ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଖାଇବା ସେକ୍ସନରେ। ଆଉ ପହଞ୍ଚୁ ପହଞ୍ଚୁ ଦେଖିବାକୁ ମିଳିଲା ଯେ ସମସ୍ତେ ଅଲରେଡ଼ି ଖାଇବାକୁ ବସିଲେଣି। ତ ସେଥିପାଇଁ ଏଠି କିଛି ଟାଇମ୍ ୱେଟ୍ କଲେ ଆମେ। କିଛି ସମୟ ୱେଟ୍ କରିସାରିଲା ପରେ ଆମେ ବସି ଯାଇଥିଲୁ ଖାଇବା ପାଇଁ। ଆଉ ପ୍ରଥମେ ତ ଲୁଣ ଦେଲେ, ତାପରେ ଭାତ ଦେଲେ, ତାପରେ ଡାଲମା। ଡାଲମାରେ କ'ଣ ହେଲାନି କି ମୋ ସାଙ୍ଗ ଜଣେ ଦେଉଥିଲା, ତ ସେଥିପାଇଁ ସିଏ ଇଏଟା ପୁରା ଗଢ଼ିଆ କରି ପକେଇଲା, ହେଲା କି? ତାପରେ ଶାଗ ଛେଚା ଦେଇଗଲେ। ତାପରେ କିଛି ଟାଇମ୍ ୱେଟ୍ କରିସାରିଲା ପରେ ଆମକୁ ମିଳିଯାଇଥିଲା ଓଉ ଖଟା। ତାପରେ ଆମେ ଆରମ୍ଭ କରିଦେଇଥିଲେ ଖାଇବା। ଆଉ ଏପଟେ ମୋ ଭାଇ କେମିତି ଆମେ ଖାଇବା ପାଇଁ ବସିଥିଲେ, ଆମ ପଛପଟରେ ଗୋଟେ କିଏ ଖାଇବା ବେଳେ ଡୋଲଟେ ଛାଡ଼ି ଦେଇଛି, ହେଲା କି? ଦେଖିପାରୁଥିବେ, ଏଇ ଡୋଲଟା ହେଲା। ଏଇ ଡୋଲଟା କାହାର ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ କମେଣ୍ଟରେ କୁହନ୍ତୁ। ଆଉ ଏ ଡୋଲଟା ଆମେ କମିଟି ମେମ୍ବର ପାଖରେ ଦେଇ ଆସିଛେ। ତ ଯିଏ ବି ଆସୁଛନ୍ତି ମେଳାରେ ଯାଇ କମିଟି ମେମ୍ବର ପାଖରୁ ନେଇଯାଆନ୍ତୁ। ତ ଏହା ତ ଥିଲା ଯଜ୍ଞ ଡେ 1ର ଭିଡ଼ିଓ। ତ ଡେ 2ର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।